ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଏକ ଫ୍ରେଶ ଭିଡିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, 3 ଦିନ ବର୍ଷିବ। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ 3 ଦିନ ଧରି ବର୍ଷିବ। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 21 ତାରିଖ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। କ୍ରମେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ତୀବ୍ର ବା ଘନୀଭୂତ ହେବ। 23 ତାରିଖରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 23, 24, 25 ତାରିଖରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଏହି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଭୁବନେଶ୍ୱର। 23 ତାରିଖରେ ବିଜୁଳି ଘଡ଼ଘଡ଼ି ସହ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ସାଇକ୍ଲୋନ ପାଇଁ ଏଯାବତ୍ କିଛି ଆକଳନ କରାଯାଇ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ କହିଛନ୍ତି। 23 ତାରିଖରେ ମୟୂରଭଞ୍ଜରେ ପ୍ରବଳ ବର୍ଷା ନହେଲେ ବି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବ। କିନ୍ତୁ 24ରେ ମୟୂରଭଞ୍ଜ ଜିଲ୍ଲା ସମେତ ପୁରୀରେ ବି ବିଜୁଳି ଘଡ଼ଘଡ଼ି ଜନିତ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ 22ରୁ ସମୁଦ୍ର ଅଶାନ୍ତ ରହିବ ବୋଲି କୁହାଯାଇଛି। 21 ତାରିଖ ସୁଦ୍ଧା ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରରୁ ଫେରି ଆସିବାକୁ ଦିଆଯାଇଛି ପରାମର୍ଶ। କିନ୍ତୁ ଏଯାଏଁ ବାତ୍ୟା ଉପରେ କୌଣସି ବି ସଠିକ ଆକଳନ କରାଯାଇ ନାହିଁ ବୋଲି କହିଛନ୍ତି ପାଣିପାଗ ନିର୍ଦ୍ଦେଶକ। ନମ୍ବର 2, ଚଳିତ ବର୍ଷରୁ ଆୟୁଷ୍ମାନ ଭାରତ ଯୋଜନା, ମିଳିବ ଏକକ କାର୍ଡ। ରାଜ୍ୟର 3.5 କୋଟି ଲୋକ ହେବେ ଉପକୃତ। ଚଳିତ ଆର୍ଥିକ ବର୍ଷରେ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ। ରାଜ୍ୟର ନିଜସ୍ୱ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ଭାରତ ଯୋଜନା ପାଇଁ ହିତାଧିକାରୀଙ୍କୁ ଗୋଟିଏ କାର୍ଡ ପ୍ରଦାନ କରାଯିବ। ଉଭୟ ଯୋଜନା ଅଧୀନରେ ରାଜ୍ୟରେ 3.5 କୋଟି ଲୋକ ଉପକୃତ ହେବେ। ଏହାଦ୍ୱାରା ରାଜ୍ୟବାସୀଙ୍କୁ ସାମାଜିକ ନିରାପତ୍ତା ମିଳିପାରିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱାଧୀନ ବିଜେପି ସରକାର ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ପାଇଁ ଘୋଷଣା କରିଛନ୍ତି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ସାମାଜିକ ନିରାପତ୍ତା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ରାଜ୍ୟର 70 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଏହି କାର୍ଡରେ ସ୍ୱାସ୍ଥ୍ୟ ବୀମା ସୁବିଧା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ଶ୍ରୀ ମହାଲିଙ୍ଗ କହିଛନ୍ତି। ବର୍ତ୍ତମାନ ରେସନ କାର୍ଡ ଇ-କେୱାଇସି ପଞ୍ଜୀକରଣ ଅବ୍ୟାହତ ରହିଛି। ଏହି ପଞ୍ଜୀକରଣ ଶେଷ ପରେ ରାଜ୍ୟରେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କ ସମ୍ପର୍କରେ ସ୍ପଷ୍ଟ ଚିତ୍ର ଜଣାପଡ଼ିବ। ଏହାପରେ ସେମାନଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ଶ୍ରୀ ମହାଲିଙ୍ଗ କହିଛନ୍ତି। ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାତ୍ର 957ଟି ହସ୍ପିଟାଲରେ ରାଜ୍ୟର ଲୋକଙ୍କୁ ସ୍ୱାସ୍ଥ୍ୟ ବୀମା ସୁବିଧା ମିଳୁଥିଲା। ଉଭୟ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଦେଶରେ 27,000ରୁ ଅଧିକ ଅନୁବନ୍ଧିତ ହସ୍ପିଟାଲରେ ସବୁ ହିତାଧିକାରୀ ସ୍ୱାସ୍ଥ୍ୟ ସେବା ପାଇବେ ବୋଲି ମଧ୍ୟ ସେ କହିଛନ୍ତି। ନମ୍ବର 3, ରାସନ ପାଇଁ ରାତି ଅନିଦ୍ରା। ରାସନ ବଣ୍ଟନ ବ୍ୟବସ୍ଥାରେ ଅନିୟମିତତା, ଓଜନ ମାପ ଯନ୍ତ୍ରରେ ସମସ୍ୟା ଅପେକ୍ଷାରେ ହିତାଧିକାରୀ। ରାସନ ବଣ୍ଟନ ବ୍ୟବସ୍ଥାରେ ଗୋଳମାଳିଆ ସ୍ଥିତି। ନୂଆ ଓଜନ ମାପ ଯନ୍ତ୍ର ସମସ୍ୟା ପାଇଁ ଖାଉଟି କେନ୍ଦ୍ର ଆଗରେ ଲାଗୁଛି ଭିଡ଼। ରାତିରୁ ଭିଡ଼ ଲଗାଉଛନ୍ତି ହିତାଧିକାରୀ। ରାସନ ନ ମିଳିବା ଭୟରେ କଣ୍ଟ୍ରୋଲ ଡିଲର ଆଗରେ ଭିଡ଼ ଲଗାଉଛନ୍ତି। ନୂଆ ଓଜନ ମାପ ଯନ୍ତ୍ର ବ୍ୟବହାର ସମସ୍ୟାର ସମାଧାନ ନ ହେବା ଯାଏ 3 ମାସ ରାସନ ବାଣ୍ଟିବେ ନାହିଁ ବୋଲି ଦିନକ ତଳେ ଭାରତୀୟ ଖୁଚୁରା ବିକ୍ରେତା ମହାସଂଘ ଓଡ଼ିଶା ଶାଖା ସମ୍ପାଦକ ଏକ୍ରାମ ହୁସେନ ସୂଚନା ଦେଇଥିଲେ। ନୂଆ ଓଜନ ମାପ ଯନ୍ତ୍ର ବ୍ୟବହାର ଜନିତ ସମସ୍ୟାକୁ ବିରୋଧ କରି ଏହି ନିଷ୍ପତ୍ତି ହୋଇଥିବା କହିଥିଲେ। ଏହାପରେ ଖାଉଟିମାନେ ଭୟଭୀତ ହୋଇପଡ଼ିଛନ୍ତି ଏବଂ ରାସନ ନ ମିଳିବା ଭୟରେ କଣ୍ଟ୍ରୋଲ ଡିଲର ଆଗରେ ଭିଡ଼ ଲଗାଉଛନ୍ତି। ନମ୍ବର 4, ମୁମ୍ବାଇରେ Make in Odisha conclave road show, Vedanta ଆଉ ଲକ୍ଷେ କୋଟି ନିବେଶ କରିବ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଆସନ୍ତା ବର୍ଷ ଜାନୁଆରୀ 28 ଓ 29 ତାରିଖରେ ଭୁବନେଶ୍ୱରରେ ହେବ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ପକ୍ଷରୁ ମୁମ୍ବାଇରେ ରୋଡ୍ ଶୋ ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଦେଶର ଅନେକ ବିଶିଷ୍ଟ ଶିଳ୍ପପତିଙ୍କୁ ଭେଟିଛନ୍ତି। ସେମାନଙ୍କ ମଧ୍ୟରେ ରିଲାଏନ୍ସ ବୋର୍ଡର ନିର୍ଦ୍ଦେଶକ ଅନନ୍ତ ଅମ୍ବାନୀ, ବେଦାନ୍ତ ଗ୍ରୁପ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ଗୋଦରେଜ ଅଧ୍ୟକ୍ଷ ନାଦିର ଗୋଦରେଜ, ତା ସହିତ ଲକ୍ଷ୍ମୀ ଅର୍ଗାନିକ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ରବି ଗୋଏଙ୍କାଙ୍କ ସହିତ ଜେଏସ୍ଡବ୍ଲ୍ୟୁ ଗ୍ରୁପର ମୁଖ୍ୟ ସଜ୍ଜନ ଜିନ୍ଦଲ, ତା ସହିତ ୱେଲସନ୍ସର ବିଜୟ ଗୋଏଙ୍କାଙ୍କ ସହିତ ବାଳକୃଷ୍ଣ ଗୋଏଙ୍କାଙ୍କ ମୁଖ୍ୟ ପ୍ରମୁଖ ରହିଛନ୍ତି। ବେଦାନ୍ତ ଅଧ୍ୟକ୍ଷଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା ସମୟରେ ରାଜ୍ୟରେ କମ୍ପାନୀର ପ୍ରସାରଣ ଏବଂ ବିଦ୍ୟୁତ ଯାନ ବା ଇଭି ନିର୍ମାଣରେ ରହିଥିବା ସୁଯୋଗ ଉପରେ ମତ ବିନିମୟ କରିଥିଲେ।
ଏହି ଅବସରରେ ବେଦାନ୍ତ ଅଧ୍ୟକ୍ଷଙ୍କ ପକ୍ଷରୁ ରାଜ୍ୟରେ ଆଉ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ଘୋଷଣା କରାଯାଇଛି। ସେହିଭଳି ଓଡ଼ିଶାରେ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ଥିବା ସୁଯୋଗ ପରିପ୍ରେକ୍ଷୀରେ ସମ୍ଭାବ୍ୟ କାରଖାନା ନିର୍ମାଣ ଉପରେ ମୁଖ୍ୟମନ୍ତ୍ରୀ ଗୋଦରେଜଙ୍କର ଅଧ୍ୟକ୍ଷଙ୍କ ସହ ଆଲୋଚନା କରିଛନ୍ତି। ଏଥିସହିତ ଲକ୍ଷ୍ମୀ ଅର୍ଗାନିକ ପକ୍ଷରୁ ଜଗତସିଂହପୁରରେ ହେବାକୁ ଥିବା ସିନ୍ଥେଟିକ୍ କେମିକାଲ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ନେଇ କମ୍ପାନୀ ଅଧ୍ୟକ୍ଷ ଶ୍ରୀ ଗୋୟଙ୍କାଙ୍କ ସହ ମୁଖ୍ୟମନ୍ତ୍ରୀ ମତ ବିନିମୟ କରିଛନ୍ତି। ସେହିଭଳି ଜେଏସ୍ଡବ୍ଲ୍ୟୁ ଗ୍ରୁପର ମୁଖ୍ୟ ଶ୍ରୀ ଜିନ୍ଦଲଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି। ନମ୍ବର 5, ରିଟାୟାରମେଣ୍ଟ ପରେ ବି କର୍ମଚାରୀଙ୍କୁ ମିଳିବ ଚାକିରି। ଭାରତୀୟ ରେଲୱେରେ ଏହିମାନଙ୍କୁ ସୁଯୋଗ ଦେବେ ସରକାର। ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଏହି ପବିତ୍ର ଉତ୍ସବ ପୂର୍ବରୁ ଭାରତର ରେଲୱେ କର୍ମଚାରୀଙ୍କ ପାଇଁ ଏକ ବମ୍ପର ଉପହାର ଭେଟି ଦେଇଛନ୍ତି କେନ୍ଦ୍ର ସରକାର। ଏଣିକି ଅବସର ନେଇସାରିଥିବା କର୍ମଚାରୀଙ୍କୁ ପୁଣି ଥରେ ନିଯୁକ୍ତି କରାଇବା ପାଇଁ ଯୋଜନା କରୁଛି ଭାରତୀୟ ରେଲୱେ। ପୁଣି ଥରେ ଆବେଦନ କରି ଏହି କ୍ଷେତ୍ରରେ ଚାକିରି କରିପାରିବେ ଅବସରପ୍ରାପ୍ତ କର୍ମଚାରୀ। ଚାକିରି ଜୀବନରୁ ବିଦାୟ ନେଇସାରିଥିବା କର୍ମଚାରୀ ରେଲୱେରେ ସୁପରଭାଇଜର ଓ ଟ୍ରାକମ୍ୟାନ ଆଦି ପଦବୀ ପାଇଁ ଆବେଦନ କରିପାରିବେ। ତେବେ ରେଲୱେ ବିଭାଗର କର୍ମଚାରୀମାନଙ୍କର ଅଭାବ ପୂରଣ କରିବାକୁ ଏହି ନିୟମ ଲାଗୁ ହୋଇଛି। ରିପୋର୍ଟ ଅନୁସାରେ ଏହି ଚାକିରି ଏକ୍ସଟେନସନ ଅପସନ ସହ 2 ବର୍ଷ ପର୍ଯ୍ୟନ୍ତ ରହିଥାଏ। ସମସ୍ତ ରେଲୱେ ଜୋନ୍ର ଜେନେରାଲ ମ୍ୟାନେଜର ଅବସର ନେଇଥିବା କର୍ମଚାରୀମାନଙ୍କ ମଧ୍ୟ ଯୋଗ୍ୟ କର୍ମଚାରୀଙ୍କୁ ଚୟନ କରାଯାଇ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ତେବେ ଭାରତୀୟ ରେଲୱେ ଫାଷ୍ଟର ଅଭାବ ସମସ୍ୟା ଦୂର କରିବା ପାଇଁ 65 ବର୍ଷରୁ କମ୍ ବୟସର ଅବସରପ୍ରାପ୍ତି କର୍ମଚାରୀଙ୍କୁ ପୁଣି ଥରେ ନିଯୁକ୍ତି ଦିଆଯିବ। ଏହି ଯୋଜନା ଅଧୀନରେ 65 ବର୍ଷରୁ କମ୍ ବୟସର କର୍ମଚାରୀ ସୁପରଭାଇଜର କିମ୍ବା ଟ୍ରାକମ୍ୟାନ ପଦ ପାଇଁ ଆବେଦନ କରିପାରିବେ। ତେଣୁ ସେମାନଙ୍କୁ ମେଡିକାଲ ଫିଟନେସ୍ ସହିତ ଗତ 5 ବର୍ଷରେ କମ୍ ରେଟିଂ ଆଧାରରେ ଭର୍ତ୍ତି ମିଳିବ। ନମ୍ବର 6, ଦ୍ୱାଦଶ ପାସ୍ ପ୍ରାର୍ଥୀଙ୍କୁ 92,000 ଟଙ୍କା ଦରମା। ସରକାରୀ ଚାକିରି ପାଇଁ ପ୍ରସ୍ତୁତି ଚଳାଇଥିବା ସମସ୍ତ ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। ଜୁନିୟର ଆସିଷ୍ଟାଣ୍ଟ ପଦ ପାଇଁ ନୋଟିଫିକେସନ, ମାସିକ ବେତନ 92,000 ପର୍ଯ୍ୟନ୍ତ। ଯୁକ୍ତ 2 ପାସ୍ କରିଥିବା ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ଏହି ପଦରେ ଚୟନ ହେବା ପରେ ପ୍ରାର୍ଥୀଙ୍କୁ 92,000 ଟଙ୍କାରୁ ଅଧିକ ମାସିକ ବେତନ ମିଳିବ। କନିଷ୍ଠ ସହାୟକ, data entry operator, computer assistant cum receptionist, ତା ସହିତ ମେଟ୍ ସୁପରଭାଇଜର ଓ ହାଉସିଂ ଇନ୍ସପେକ୍ଟର ଆଦି ପଦ ପୂରଣ ହେବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇକି ଆବେଦନ କରିପାରିବେ। ଯେକୌଣସି ସ୍ୱୀକୃତି ପ୍ରାପ୍ତ ଶିକ୍ଷାନୁଷ୍ଠାନର ଯୁକ୍ତ 2 ପାସ୍ କରିଥିବା ପ୍ରାର୍ଥୀମାନେ ଏହି ପଦରେ ଆବେଦନ କରିପାରିବେ। କିଛି ପଦ ପାଇଁ ପ୍ରାର୍ଥୀଙ୍କର ଟାଇପିଂ ଦକ୍ଷତା ରହିଥିବା ଜରୁରୀ। ଚଳିତ ବର୍ଷ ଜୁଲାଇ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 18ରୁ 42 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ତେବେ ସଂରକ୍ଷଣ ନିୟମ ଅନୁସାରେ ପ୍ରାର୍ଥୀଙ୍କୁ ବୟସ କ୍ଷେତ୍ରରେ କୋହଳ କରାଯିବ। ଏହି ସମସ୍ତ ପଦରେ ଆବେଦନ କରିବା ପୂର୍ବରୁ ପ୍ରାର୍ଥୀମାନେ ନୋଟିଫିକେସନକୁ ଭଲ ଭାବରେ ପଢ଼ିବା ଜରୁରୀ। ୱେବସାଇଟକୁ ଯାଇ ପ୍ରାର୍ଥୀମାନେ ଆବେଦନ କରିପାରିବେ। ପ୍ରାର୍ଥୀଙ୍କର ବେତନ ହାର ପେ ଲେଭେଲ ଅନୁସାରେ 29,200 ଟଙ୍କାରୁ 92,300 ଟଙ୍କା ରହିବ। ନମ୍ବର 7, ଓଡ଼ିଶାରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି, ଉଚ୍ଚଶିକ୍ଷା ମନ୍ତ୍ରୀ ପକ୍ଷରୁ ସୂଚନା। ରାଜ୍ୟରେ ବିଜେପି ସରକାର ପ୍ରଥମ ଥର କ୍ଷମତାକୁ ଆସିବା ପରେ ରାଜ୍ୟ ସରକାର ଅନେକ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ବିଶେଷ କରି ଶିକ୍ଷା କ୍ଷେତ୍ରକୁ ନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନେକ ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ତେବେ ଏହା ମଧ୍ୟରେ ଜାତୀୟ ଶିକ୍ଷାନୀତି ବା ଏନ୍ଇପିକୁ 2020କୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି। ଏନେଇ ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ କଲେଜ ସରକାର, ରାଜ୍ୟ ସରକାରଙ୍କ ତରଫରୁ ଆଲୋଚନା ହୋଇଛି। ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏ ବାବଦରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ଜାତୀୟ ଶିକ୍ଷାନୀତିକୁ ଲାଗୁ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଗଠିତ କମିଟି ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତ ଅଗଷ୍ଟ ମାସରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଉଚ୍ଚ ଶିକ୍ଷାମନ୍ତ୍ରୀ ଶ୍ରୀ ସୁରଜ ଚନ୍ଦ୍ରବଂଶୀ, ତା ସହିତ ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତି, ରେଜିଷ୍ଟ୍ରାର, କଲେଜର ଅଧ୍ୟକ୍ଷ ଓ ଶିକ୍ଷାବିତ୍କୁ ନେଇକି ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଜାତୀୟ ଶିକ୍ଷାନୀତି ଉପରେ ଆଲୋଚନା ହୋଇଥିଲା। ଏନ୍ଇପି 2020ରେ କ'ଣ ସବୁ ଅସୁବିଧା ରହିଛି, ଓଡ଼ିଶା ତାକୁ ଲାଗୁ କରିବା ପାଇଁ କେତେ ପ୍ରସ୍ତୁତ, ସେ ପ୍ରସଙ୍ଗରେ ଆଲୋଚନା ମଧ୍ୟ ହୋଇଥିଲା। ନମ୍ବର 8, ଆନ୍ଦୋଳନ ଚେତାବନୀ, ଏଯାଏ ପିଲାଙ୍କୁ ମିଳିଲାନି ୟୁନିଫର୍ମ, ଜୋତା। ଆନ୍ଦୋଳନ ଚେତାବନୀ ଦେଲେ ଅଭିଭାବକ ସଂଘ। ଶିକ୍ଷାବର୍ଷ ଅଧା ହେଲାଣି, ହେଲେ ଏଯାଏଁ ପିଲାଙ୍କୁ ମିଳିଲା ନାହିଁ ସ୍କୁଲ ୟୁନିଫର୍ମ ଓ ଜୋତା। ଏହାକୁ ନେଇ ସାରା ରାଜ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏପଟେ ଓଡ଼ିଶା ଅଭିଭାବକ ମହାସଂଘ ଶୁକ୍ରବାର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି କହିଛି, ଜୁନ୍ 17ରୁ ଆସି ଅକ୍ଟୋବର ମାସ ସରିବାକୁ ବସିଲାଣି। ଶିକ୍ଷା ବର୍ଷର ଅଧା ସମୟ ସାରି ପିଲାମାନେ ଏ ବର୍ଷର ମାଧ୍ୟମିକ ପରୀକ୍ଷା ମଧ୍ୟ ଦେଇସାରିଲେଣି। ଚିରା ଫଟା ପୋଷାକ ପିନ୍ଧି ସରକାରୀ ସ୍କୁଲରେ ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି। ତେଣୁ ସରକାର ତୁରନ୍ତ ପିଲାମାନଙ୍କୁ ଜୋତା ଓ ୟୁନିଫର୍ମ ଦିଅନ୍ତୁ ବୋଲି ସଂଘ ଦାବି କରିଛି। ସଂଘର କାର୍ଯ୍ୟକାରୀ ସଭାପତି ପ୍ରସନ୍ନ ବିଷୋୟୀ କହିଛନ୍ତି, ବିଭାଗ ସ୍ୱୟଂ ସହାୟିକା ଗୋଷ୍ଠୀ ମଧ୍ୟରେ ପୋଷାକ ଯୋଗାଣ ପାଇଁ ଚିଠି ଲେଖି ବସିପଡ଼ିଛି। ଏପର୍ଯ୍ୟନ୍ତ କୌଣସି ତତ୍ପରତା ପ୍ରକାଶ ପାଇନି। ଶିକ୍ଷକଙ୍କୁ କାର୍ଯ୍ୟ ବ୍ୟସ୍ତ ଓ ଦାୟିତ୍ୱରୁ ମୁକ୍ତି କରି ସ୍ୱୟଂ ସହାୟିକା ଗୋଷ୍ଠୀକୁ ଏ ସଂକ୍ରାନ୍ତରେ ସାମିଲ ପାଇଁ ନିଷ୍ପତ୍ତି ହେଲା। ମାତ୍ର ପୋଷାକ ମିଳିବାକୁ 5 ମାସ ଲାଗିଲାଣି। ପ୍ରାୟତଃ ସରକାରୀ ସ୍କୁଲରେ ପଢୁଥିବା ପିଲାଙ୍କ ଅଭିଭାବକ ଆର୍ଥିକ ଦୃଷ୍ଟି ଅସୁବିଧାରେ ଥାନ୍ତି। ତେଣୁ ପିଲାଙ୍କୁ ପାଠ ପ୍ରତି ଆକର୍ଷିତ କରିବା ଓ ବେସରକାରୀ ସ୍କୁଲ ପିଲାଙ୍କ ଭଳି ସେମାନଙ୍କୁ ସୁବିଧା ପ୍ରଦାନ ପାଇଁ ଯୋଜନା ହୋଇଥିଲା। ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ପିଲାଙ୍କୁ ଠିକ୍ ସମୟରେ ଡ୍ରେସ୍ ଦିଆଯିବ ନାହିଁ କାହିଁକି? ବର୍ଷ ଶେଷକୁ ଦେଲେ କ'ଣ ବା ଲାଭ ହେବ? ଯଦି 15 ଦିନ ଭିତରେ ପିଲାଙ୍କୁ ଡ୍ରେସ୍ ଓ ଜୋତା ନ ଦିଆଯାଏ, ତେବେ ମହାସଂଘ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ବୋଲି ବିଷୋୟୀ କହିଛନ୍ତି। ନମ୍ବର 10, ଧନତେରସ ପୂର୍ବରୁ ଦର ଉପର ମୁହାଁ। 79,000 ଛୁଇଁଲା ସୁନା ଦର, 2000 ଟଙ୍କା ବଢ଼ିଲା ରୂପାର ଦର। ଆଗକୁ ଧନତେରସ ଓ ଦୀପାବଳି ପର୍ବ ରହିଛି। ପାର୍ବଣ ଚାହିଦା ସୁନା ଦରକୁ ଦ୍ରୁତ ବେଗରେ ବଢ଼ାଇ ଚାଲିଛି। ଖାଲି ସେତିକି ନୁହେଁ, ଭୂ ରାଜନୈତିକ ସମସ୍ୟା ଯୋଗୁଁ ଲୋକେ ସୁନାରେ ବିପୁଳ ନିବେଶ କରୁଛନ୍ତି। ଏହା ହଳଦିଆ ଧାତୁକୁ ମହଙ୍ଗା କରି ଚାଲିଛି। ଶୁକ୍ରବାର ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦରର 870 ଟଙ୍କା ବୃଦ୍ଧି ଘଟିଛି। ଫଳରେ ଏହା 78,900 ଟଙ୍କାରେ ପହଞ୍ଚିଛି ଏବଂ ଅନ୍ୟ ପକ୍ଷରେ 22 କ୍ୟାରେଟ ସୁନାର ଦର 800 ଟଙ୍କା ମହଙ୍ଗା ହୋଇ 72,400 ଟଙ୍କାରେ ପହଞ୍ଚିଛି। ରୂପା ଦରରେ ବି ବଡ଼ ବୃଦ୍ଧି ଦେଖିବାକୁ ମିଳିଛି। କିଲୋଗ୍ରାମ ପିଛା ଏହି ଧାତୁ 2000 ଟଙ୍କା ମହଙ୍ଗା ହୋଇ 1,05,000 ଟଙ୍କାରେ ପହଞ୍ଚିଛି। ନମ୍ବର 11, ବାଣ ଭିଡୁଥିବା ବେଳେ ବିସ୍ଫୋରଣ, ଚାରି ନାବାଳକ ଗୁରୁତର, ଉଡ଼ିଗଲା ଟିଣ ଛପର। ଖଲିକୋଟ ଥାନା ଅନ୍ତର୍ଗତ ମାଣିକପୁର ଗ୍ରାମରେ ଘଟିଛି ଅଘଟଣ। ଗୋଟିଏ ଘରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟି ଚାରି ଜଣ ନାବାଳକ ଗୁରୁତର ହୋଇଛନ୍ତି। ବିସ୍ଫୋରଣ ଘରର ଟିଣ ମଧ୍ୟ ଉଡ଼ିଯାଇଛି। ସମସ୍ତ ଆହତଙ୍କୁ ଖଲିକୋଟ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସମସ୍ତଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଆଗକୁ ଦୀପାବଳି ଥିବାରୁ ମାଣିକପୁର ଗ୍ରାମର ଗୋଟିଏ ଘରେ ଚାରି ଜଣ ନାବାଳକ ବାଣ ତିଆରି କରୁଥିଲେ। ଅସାବଧାନତା ଯୋଗୁଁ ବାଣ ତିଆରି ସମୟରେ ଘର ଭିତରେ ହଠାତ୍ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ଘରର ଟିଣ ଉଡ଼ିଯିବା ସହ କାନ୍ଥର ଇଟା ଖସି ପଡ଼ିଥିଲା। ବାଣ ତିଆରି କରୁଥିବା ନାବାଳକ ପ୍ରସାଦ ଗୌଡ଼, ବାଦଲ ଗୌଡ଼, ବାବୁଲା ଗୌଡ଼ ଓ ସମୀର ଦୁହୁଡ଼ି ଗୁରୁତର ଭାବେ ଆହତ ହୋଇ ଖଲିକୋଟ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ସମସ୍ତଙ୍କର ବୟସ 16 ବର୍ଷ। ଖଲିକୋଟ ମେଡିକାଲର ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସମସ୍ତଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି। ନମ୍ବର 12, ତିନୋଟି ନୂଆ ବାଟାଲିୟନ ଗଠନକୁ ମିଳିଲା ମଞ୍ଜୁରୀ। ରାଜ୍ୟରେ ନକ୍ସଲ ମୁକାବିଲା ପାଇଁ ଅବସରପ୍ରାପ୍ତ ସେନା ଓ କେନ୍ଦ୍ରୀୟ ପୋଲିସ ଫୋର୍ସର ଯବାନମାନଙ୍କୁ ନିୟୋଜିତ କରାଯିବ। ଏଥିପାଇଁ ରାଜ୍ୟ ସରକାର 3009 ଜଣ ସେନା ଯବାନ ଓ ଅଫିସରକୁ ନେଇକି ତିନୋଟି ସ୍ୱତନ୍ତ୍ର ବାଟାଲିୟନ ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରତ୍ୟେକ ବାଟାଲିୟନରେ ଛଅଟି କମ୍ପାନୀ ଓ ଗୋଟିଏ ହେଡକ୍ୱାର୍ଟର କମ୍ପାନୀ ରହିବେ। ପ୍ରତ୍ୟେକ ବାଟାଲିୟନରେ ଜଣେ ଲେଖାଏଁ କମାଣ୍ଡ ଏବଂ ତିନି ଜଣ ଡେପୁଟି କମାଣ୍ଡ, ସାତ ଜଣ ଆସିଷ୍ଟାଣ୍ଟ କମାଣ୍ଡ ଏବଂ 51 ଜଣ ଜୁନିୟର କମିଶନର ଅଫିସର ବା ଜେସିଓ ଏବଂ ତା ସହିତ 675 ଜଣ ସିପାହୀ ରହିବେ। ଏମାନଙ୍କ ବ୍ୟତୀତ 259 ଜଣ ଡ୍ରାଇଭର ଓ ଟ୍ରେଡ୍ସମ୍ୟାନ୍ ଏବଂ ତା ସହିତ ସାତ ଜଣ ମିନିଷ୍ଟ୍ରିଆଲ ପଦବୀରେ ରହିବେ। ସେନା ଓ କେନ୍ଦ୍ରୀୟ ପୁଲିସ ଫୋର୍ସର ଅବସରପ୍ରାପ୍ତ ଯବାନ ଓ ଅଫିସରଙ୍କୁ ଏହିସବୁ ପଦବୀରେ ନିଯୁକ୍ତି ମିଳିବ। ଚାକିରିରେ ଯୋଗଦେବା ବେଳେ ଅଫିସରଙ୍କର ବୟସ ସୀମା 55 ବର୍ଷ, ହାବିଲଦାରଙ୍କର 50 ବର୍ଷ ଓ ସିପାହୀଙ୍କର ବୟସ 45 ବର୍ଷରୁ ଅଧିକ ହୋଇନଥିବା ଜରୁରୀ।